ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ୧୪ଟି ସାଇବର କ୍ରାଇମ୍ ଓ ୩ଟି ଅପଗ୍ରେଡ୍ ପୋଲିସ ଥାନା ଉଦ୍ଘାଟନ କରିଛନ୍ତି। ଏହି ପୋଲିସ ଥାନାଗୁଡ଼ିକ ରାଜ୍ୟରେ ସାଇବର ଅପରାଧ ତଥା ଅର୍ଥନୈତିକ ଅପରାଧର ଯାଞ୍ଚ କରିବ। ଭିଡିଓ କନଫରେନ୍ସିଂ ଜରିଆରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଟେକ୍ନୋଲୋଜି ଆଧାରିତ ଅପରାଧର ମୁକାବିଲା ପାଇଁ ଓଡ଼ିଶାର ଲୋକଙ୍କୁ ଆଧୁନିକ ପୋଲିସିଂ ସିଷ୍ଟମ ସହିତ ତାଲିମପ୍ରାପ୍ତ ପୋଲିସ ଫୋର୍ସ ଯୋଗାଇ ଦେବାକୁ ତାଙ୍କ ସରକାର ପ୍ରତିଶ୍ରୁତିବଦ୍ଧ। ଦିନକୁ ଦିନ ସାଇବର ଅପରାଧ ସମାଜରେ ଏକ ପ୍ରାଧାନ୍ୟ ଅପରାଧ ଭାବରେ ବଢ଼ିଚାଲିଛି। ଅଧିକ ଚିନ୍ତାଜନକ କାରଣ ହେଉଛି, ଏହା ଅଜ୍ଞାତ ଏବଂ ପ୍ରାଧିକରଣ ସୀମା ଦ୍ୱାରା ସୀମିତ ନୁହେଁ। ଯେହେତୁ ସୂଚନା ଉତ୍ସ ବିଦେଶୀ ଦେଶରେ ବିଦ୍ୟମାନ ସର୍ଭରରେ ସର୍ବଦା ଆଧାରିତ, ଅପରାଧୀଙ୍କ ବିରୁଦ୍ଧରେ ପ୍ରମାଣ ସଂଗ୍ରହ ପ୍ରକୃତରେ ଚ୍ୟାଲେଞ୍ଜ ହୋଇଯାଏ ବୋଲି ସେ କହିଛନ୍ତି। ଏହି ଥାନାଗୁଡ଼ିକରେ ପୁରୁଷ ପୋଲିସ ଏବଂ ବୈଷୟିକ ବିଶେଷଜ୍ଞଙ୍କୁ ତାଲିମ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ୩ଟି ଅପଗ୍ରେଡ୍ ପୋଲିସ ଥାନା ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଇନଫୋ ଭ୍ୟାଲି ସ୍ପେଶାଲ ଇକୋନୋମିକ୍ ଜୋନ୍ରେ ପ୍ରଥମ ଅପଗ୍ରେଡ୍ ପୋଲିସ ଥାନା ଖୋଲାଯାଇଥିବା ବେଳେ ଦ୍ୱିତୀୟଟି କଟକ ସହରାଞ୍ଚଳ ପୋଲିସ ଜିଲ୍ଲା ଅନ୍ତର୍ଗତ ୪୨ ମୌଜାଠାରେ ଏବଂ ତୃତୀୟଟି ଭୁବନେଶ୍ୱର ସହରାଞ୍ଚଳ ପୋଲିସ ଜିଲ୍ଲା ଅନ୍ତର୍ଗତ ପାହାଳଠାରେ ଅବସ୍ଥିତ। ନୂତନ ପୋଲିସ ଥାନାରେ ସାଇବର ଏବଂ ଆର୍ଥିକ ଅପରାଧ ରହିପାରିବ ବୋଲି ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି। ଡିଜିପି ଅଭୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ଆଇଜି ଅପରେସନ ଧନ୍ୟବାଦ ଅର୍ପଣ କରିଥିଲେ। ସମାରୋହରେ 5ଟି ସଚିବ ଭି.କେ. ପାଣ୍ଡିଆନ, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ହବିବୁର ରହମାନଙ୍କ ରିପୋର୍ଟ।